ଖୁସି ହେଲା, ଖୁସି ଲାଗିଲା। ଏଇ ସ୍କୁଲରେ ନୂଆ ପିଲାମାନଙ୍କର ଆଡମିସନ ହେଇଗଲାଣି। ଆଜି ଆମେ 40 କୋଟି ଟଙ୍କା ବ୍ୟୟରେ, 40 କୋଟି ଟଙ୍କା ବ୍ୟୟରେ ଗୋଟିଏ ଭବ୍ୟ ସପ୍ତଗିରି ଉଲକା ଲୋକସଭାରେ ବିଷୟ ଉଠେଇଥିଲେ। ମୁଁ ମାନେ ଆମର ଏ ଅଞ୍ଚଳର ଜନପ୍ରତିନିଧିମାନଙ୍କର ଅପେକ୍ଷା, ଲୋକଙ୍କର ଆକାଂକ୍ଷା, ବିଶେଷ କରିକି ମୋତେ ଆଜି ସେଣ୍ଟ୍ରାଲ ସ୍କୁଲର ନୂଆ ଭବନର ଶିଳାନ୍ୟାସ ବି ଆଜି ଆମେ ଏଠି କରୁଛୁ। ଅସ୍ଥାୟୀ ସ୍କୁଲର ନୂଆ ଭବନର ଉଦ୍ଘାଟନ ପାଇଁ ଯିବେ। ଅନେକ ଅନେକ ଶୁଭେଚ୍ଛା ଜୟପୁରର ଭବିଷ୍ୟତର ନାଗରିକମାନଙ୍କ ପାଇଁ। ଆମର ବିକଶିତ ଓଡ଼ିଶାର ନେତୃତ୍ୱ ନେବେ ଜୟପୁର ପଠନ। ଆସନ୍ତାକାଲି ସୋମବାରରୁ ଜୟପୁରରେ ପିଲାମାନେ ସେଣ୍ଟ୍ରାଲ ସ୍କୁଲକୁ ପାଠ ପଢ଼ିବା। ମୁଁ ଓଡ଼ିଶା ତରଫରୁ ଆମର ବିଭାଗୀୟ ସଚିବ ସଞ୍ଜୟ କୁମାରଙ୍କୁ ଧନ୍ୟବାଦ ଦେବି। ତାଙ୍କର ସହଯୋଗ କାରଣରୁ ଓଡ଼ିଶାରେ 762 PM Shri school, ଅତୀତରେ ଯେଉଁମାନଙ୍କ ହାତରେ ପଡ଼ିଥିବା ସେଣ୍ଟ୍ରାଲ ସ୍କୁଲର ପିଲାମାନେ। ବନ୍ଧୁଗଣ, ମୁଁ ଗତକାଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଖାପାଖି 400 ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଜନାରେ ଶିକ୍ଷାମନ୍ତ୍ରୀ ଦ୍ୱୟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଉ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଉଭୟ ଏହାକୁ କ୍ରିୟାନ୍ୱୟନ କରିବାକୁ ତ୍ୱରାନ୍ୱିତ କରିଛନ୍ତି। ବନ୍ଧୁଗଣ, ଆମର ଡବଲ ଇଞ୍ଜିନର ସରକାର ଗୋଟିଏ ମନ୍ତ୍ରକୁ ବୁଝିଛି। ଥିବା ସରକାର ତାକୁ ନେବା ପାଇଁ ରାଜି ହେଲେ ନାହିଁ। ଗୋଟିଏ ପିଏମ୍ ଶ୍ରୀ ସ୍କୁଲରେ କେନ୍ଦ୍ର ରାଜ୍ୟ ପଇସା ମିଶେଇକି 2 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି ଓଡ଼ିଶାରେ 762 ସ୍କୁଲ ମାନେ 1500 କୋଟି ପାଇଁ ଯିବେ। ଅନେକ ଅନେକ ଶୁଭେଚ୍ଛା ଜୟପୁରର ଭବିଷ୍ୟତର ନାଗରିକମାନଙ୍କ ପାଇଁ। ଆମର ବିକଶିତ ଓଡ଼ିଶାର ନେତୃତ୍ୱ ନେବେ ଜୟପୁର ପ୍ରକଳ୍ପର ଲୋକାର୍ପଣ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇକି ଆସିଛି। ଆଜି ଏଇଠି ଆମର ଶିକ୍ଷାମନ୍ତ୍ରୀ ଉଲ୍ଲେଖ କରୁଥିଲେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, 80 କୋଟି ଟଙ୍କାର, ତା ସହ ଆଉ 130 କୋଟି ଟଙ୍କାର, ମୋଟ 610 କୋଟି ଟଙ୍କାର ବିଭିନ୍ନ ଯେ ଆମେ ଏଇଠି ପିଏମ୍ ଶ୍ରୀ ସ୍କୁଲ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପାଖାପାଖି 90ରୁ ଅଧିକା ସ୍କୁଲ କୋରାପୁଟ ଜିଲ୍ଲାକୁ ଆସିବ। ତା ମାନେ ପାଖାପାଖି 200 କୋଟି ଟଙ୍କା ଦାୟିତ୍ୱ ଥିଲା ଜାତୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ। ନରେନ୍ଦ୍ର ମୋଦି ଯେତେବେଳେ ପିଏମ୍ ଶ୍ରୀ ସ୍କୁଲର ଯୋଜନା ଆରମ୍ଭ କଲେ, ଓଡ଼ିଶାରୁ ଅଧିକା ଟଙ୍କା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ବିଜ୍ଞାନ ପାଠ ପଢ଼ାଇବା ପାଇଁ, ତାଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ସ୍କୁଲ କମିଟିକୁ ଦାୟିତ୍ୱ ଦିଆଯିବ। ଜାତୀୟ ଶିକ୍ଷାନୀତି ଥିବା ସରକାର ତାକୁ ନେବା ପାଇଁ ରାଜି ହେଲେ ନାହିଁ। ଗୋଟିଏ ପିଏମ୍ ଶ୍ରୀ ସ୍କୁଲରେ କେନ୍ଦ୍ର ରାଜ୍ୟ ପଇସା ମିଶେଇକି 2 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି ଓଡ଼ିଶାରେ 762 ସ୍କୁଲ ମାନେ 1500 କୋଟି। ପିଲାମାନଙ୍କୁ ପାଠ ପଢ଼େଇଲେ, ସାହସ ଭରେଇଲେ ସେମାନେ ବହୁତ ବଡ଼ କାମ କରିପାରିବେ। ବନ୍ଧୁଗଣ, ଆଜି ସେ ସୁବର୍ଣ୍ଣ ଅବସର ଆସିଛି। ଆଜି ଗତକାଲି ମୁଁ